ଭଲ କି ଜଗନ୍ନାଥଙ୍କୁ ଡାକ, ହାମୁଡ଼େଇକି ନମ କର, ତାପରେ ସରିବ। ଜଗନ୍ନାଥଙ୍କୁ ନମ କର। ସାଢ଼େ ତ ଶୂନ ଡକା ହେଲାଣି, ସେ ନମ କ'ଣ କରିବ? ଏଇ ଗଳିକି ଟିକେ ପଶିଗଲେ। ହେଇଲୋ ଜେଜେ ଦେବେ କଷି।
କିଛି କରିବେନି ଜେଜେ, ଚାଲ, ଡରିଲେ ଗୋଟେ ସବୁବେଳେ ଡରିକି ରହିବେ।
ତ ଦେଖନ୍ତୁ, ଆଜି ଆମର ଦ୍ୱିପହର ପାଇଁ କୋବି ଆଳୁ ସାରୁ ପଡ଼ିକି ଝୋଳ ହେବ। ଏଇଟା କଖାରୁ ଫୁଲ କଟା ହେଇକି ରଖାହେଇଛି। ଏଇଟା ପିଠଉ ହେବ, ଏତକ ଖରାବେଳ ପାଇଁ ହେବ। ଏଇଟା ଏବେ ଆମର ଭେଣ୍ଡି ଆଳୁ ତରକାରୀ ହେଇଛି ସୋରିଷ ଦେଇକି ସକାଳୁ। ଏଇଟା ସବୁ ପରିବା ମିଶିକି କଟା ହେଇଛି, ଏବେ କଟା ଏଇଟା ଏବେ ଭଜା ହେବ, ଖାଇବୁ। ତ ଏଇଠି ଆଜି ସେ କୋଶଳା ଶାଗ ଆସିଛି। ତ ଏ ଶାଗ ତା ସହିତ ଏ କଖାରୁ ଡଙ୍କ, କଖାରୁ ପଡ଼ିକି ଏଇଠି କଖାରୁ ପତ୍ର ବି କଟା ହେଇକି ବଛା ହେଇକି ରଖାହେଇଛି। ଏଇଟା ଭଜା ହେବ। ତ ଦେଖନ୍ତୁ, ଏତିକି ଆମର ସକାଳୁ କଟା ସରିଲାଣି। ତ ଦେଖନ୍ତୁ, ଆମର ଆଜି ଟିକେ ପଖାଳ ମମି ଖାଇବେ। ଏଠି ପଖାଳ, ଏଠି ମୋ ବାଇଗଣ ଗୋଟେ ପଡ଼ିଛି, ଟମାଟୋ ଗୋଟେ ପଡ଼ିଛି, ସେଟାକୁ ଦଳିବା। ଏଟାକୁ ଆଗ ଭଲସେ ଦଳି ଦିଏ। ଏଠି ପିଆଜ, ଲଙ୍କା, ସୋରିଷ ତେଲ ଟିକେ ପକେଇଛି। ଏଠି ସୋରିଷ ତେଲ ଟିକେ ପକା ହେଲା। ଏଠି ସବୁ ପକେଇକି ଏଠି ଟିକେ ଦଳି ଦିଏ ଭଲସେ। ତ ଏଠି ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ପକେଇକି ଦଳି ଦେଇକି ପଖାଳ ଦଳା ଲଗେଇକି ଖାଇଦେବାର ଅଛି।
ପଣ୍ଡା ପଣ୍ଡା।
ଏ ପିଙ୍କୁର ଖାଲି କିଛି କାମ ଧନ୍ଦା ନାହିଁ, ଖାଲି ଏଗର ସେଗର ବୁଲିକି ଖାଲି ପଣ୍ଡା। ଆଉ ଜାଣିନାହାନ୍ତି କି ୟାଙ୍କର ପଣ୍ଡା ବୋଲି। ଆମର ଦଳା ହେଇଗଲା।
ବିକିରାଣ, ତୁ କହୁଛୁ ବାହା ହେଲା ପରେ ତୁ କହିବୁନି।
ତ ଦେଖନ୍ତୁ, ଆମର ଏଇଠି ଭଜା, ମାନେ ଆଜି ଭେଣ୍ଡି ଆଳୁ ସୋରିଷ ଦିଆକି ହେଇଛି ରୁଟି। ଏଠି ସନ୍ତୁଳା, ମାନେ ସେ ପରିବା ସବୁ ପଡ଼ି ମିଶାମିଶି ତରକାରୀ ହେଇଛି। ଏଠି ରୁଟି ହଟକେସରେ ଅଛି, ଆଣିକି ଖାଇବୁ। ତ ଏଠି ଆମେ ଖାଇବୁ ଏବେ। ବିକିଙ୍କର ଆଜି ଅଫିସ୍ ନାହିଁ, ବସିଛନ୍ତି ଖାଇବେ।
ସାଙ୍ଗ ହେବି ନା କେବେ କିନ୍ତୁ ଦେଖୁନା, ଶୁଣିଲ କି ମୋ କଥା?
କପି ସରି କହିଦେ, କହିଦେ।
ନା।
ରୂପା କହିବେ, ରୂପା ରୂପା ଭାବୁଛି ଯେମିତି ସେ ସ୍କୁଲ ମ୍ୟାଡାମ ନା ନା କହିବ।
ଉମ୍ କରିଦେ ଟିକେ, ଉମ୍ କରିଦେ।
ଆଉ କେବେ କହିବୁ ତ?
ସେଟା ହେଇଗଲା। ଯୋଉ କଣ ସେଟା ଆଣିକି ତା ଦେହରେ ଲିଚୁ ଲଗେଇ
ତ ଦେଖନ୍ତୁ, ଆମର ଦିୱାଲି ପାଇଁ ପ୍ଲାନିଂ ହେଉଛି କୋଉଠି କ'ଣ ଲାଇଟ୍ ଲଗେଇବେ।
ଡାଇରେକ୍ଟ ତଳେ ଖାଲି ପ୍ଲଗ୍ ମାରିବ। 100 ଟଙ୍କା ପଡ଼ିବ।
ନାଇଁ, କଣ୍ଟା ନେ। ମୁଁ ଯାଉଛି।
କଣ୍ଟା ନୁହଁ।
କଣି କଣି।
କଣିଟା ମୁଁ ନେଇଯାଉଛି, ତୁ ଖାଲି ଡାକିଦେବୁ ତାକୁ। ରାତି ବି ତ ଟୋଟାଲ ସବୁ ଲାଇଟ୍ ବନ୍ଦ ହେଇଯିବ, ଯୋଉ ରାସ୍ତା ଲାଇଟ୍ ବନ୍ଦ କରିଦେଲେ।
ବୋପାଲୋ, ମାନେ ରାସ୍ତାରେ ତମ ଲୋକମାନଙ୍କ ପାଇଁ ରାସ୍ତା ବନ୍ଦ ହବ ପଣ୍ଡା ଘର।
ହବନି କଣ ହେଇଛି?
ଆଉ ତ ଦେଖନ୍ତୁ, ଆମର ଆଜି ଲଞ୍ଚରେ, ମୋର ଶନିବାର, ମୁଁ ଆଇଁଷ ଖାଇବିନି। ତ ଏଠି ଭାତ, ଶାଗ ଭଜା, କଖାରୁ ଫୁଲ ପିଠଉ, କୋବି ଆଳୁ ଝୋଳ ହେଇଛି। କୋବି ଆଳୁ ସାରୁ ସବୁ ପଡ଼ି ଝୋଳ ହେଇଛି। ସେ ଚିକେନ୍ ଆଣିଛନ୍ତି, ଚିକେନ୍ ଝୋଳ। ଏଠି ସେ ଏତିକି ଖାଇଲେ, ଏଠି ବିକିବା ପାଇଁ ଟିକେ ରଖିଛନ୍ତି। ତ ଏଠି ଖାଉଛନ୍ତି, ଆମେ ଖାଉଛୁ। ମୋ ଝିଅ ଶୋଇପଡ଼ିଛି। ଚାଲ ଖାଇଦେବା। ତ ଦେଖନ୍ତୁ, ଆମର ଆଜି ରାତିର ଡିନରରେ କାଲି ଆକ୍ଚୁଆଲି ବନ୍ଧାକୋବି କରିଥିଲି, ପରଦିନ ନା କାଲି, କାଲି କରିଥିଲି ନା ବନ୍ଧାକୋବି, ହଁ, କାଲି ବନ୍ଧାକୋବି କରିଥିଲି। ତ ସମସ୍ତଙ୍କୁ ବଢ଼ିଆ ଲାଗିଲା। ତ ସାନମା ଆଜି ଆହୁରି ଛୋଟ ଛୋଟ ପୁରା ପତଳା ପତଳା କରି କାଟିଛନ୍ତି। ତ ଏ ବନ୍ଧାକୋବିଟା ପୁଣି ସନ୍ତୁଳା ହେବ ଏବେ। ତ ଏଠି ବନ୍ଧାକୋବି କଟା ହେଇଛି। ସେ ଆଳୁ ପିଆଜ ସବୁ ଧୋଇ ସାରିଲେଣି। ତ ଚାଲନ୍ତୁ କରିଦେବା ଟିକେ ଆଗ ଆଗ ରୋଷେଇ। ତାପରେ ଟିକେ ପନିର ଆସିଥିଲା, ବିକି ଆଣିଥିଲେ, କହିଛନ୍ତି ଭାଉଜ ଚିଲି ପନିର କରିବ ସେଦିନ ଚିଲି ସୋୟାବିନ୍ ଭଳିଆ। ତ ଚିଲି ପନିର କରିବି। ତ ଚାଲନ୍ତୁ କାମରେ ଲାଗିଯିବା। ଦେଖନ୍ତୁ, ଏଠି ମୋର 2 ମିନିଟ୍ ବାଲା ଇପି ରେଡ଼ି। ଏଠି ମୁଁ ପାଣିରେ ଟିକେ ସିଝେଇ ଦେଲି, ମସଲା ପକେଇଦେଲି। ଏଥିରେ ଟିକେ ପନିର, ଟିକେ ଖଣ୍ଡରୁ କୁଟ କୁଟ କରି କାଟିଛି କ୍ୟାପ୍ସିକମ୍, ଟିକେ ପିଆଜ ତା ଦେହରେ ପକେଇଦେବି, ଖାଇଦେବି। ଭାରି ଭୋକ କଲାଣି। ଆଡ଼େ ରୋଷେଇ କରୁଛି, ଆଡ଼େ ଭୋକ କଲାଣି। ସନ୍ଧ୍ୟାବେଳେ କିଛି ଖାଇନଥିଲି। ରିଧିର ଆଗ କାଟି ଦେଇଛି, ରାଗ ହେଇଯିବ। ତ ମୋର ଇପି ରେଡ଼ି। ଏଥିରେ ଟିକେ ଟିକେ ମମି ମୁଁ ଟିକେ ଟିକେ ଖାଇବି। ମମି ତ ଖାଇବେନି, ଗୋଟେ ଚାମଚ ମମି ଖାଇବେ, ମୁଁ ଟିକେ ଖାଇବି। ତ ଦେଖନ୍ତୁ, ଏଇଠି ମୋର ବନ୍ଧାକୋବି ଚାଲିଛି, ମୁଁ ହେଇନି। ତ ଏଇଠି ମୁଁ କି କାଲି ପନିର ଆଣିଥିଲେ ଛୁଆମାନେ ସମସ୍ତେ କହିଲେ, ନା ଭାଉଜ, ଚିଲି କର। ମୁଁ ନହେଲେ ତାକୁ ଟିକେ ପନିର ଦୋ ପିଆଜ କରିଥାନ୍ତି, କିନ୍ତୁ କ୍ୟାପ୍ସିକମ୍ ବି ଥିଲା। ତ ପାପାଲି ମେନ୍ ଲୋକ, ପାପାଲି କହିଲେ, ଭାଉଜ, ଟିକେ ଚିଲି କର। ତ ଏଠି ପନିର କାଟିଛି, ଚିଲି କରିବି। ତ ଚାଲନ୍ତୁ ଦେଖିବା ରିଦ୍ଧି କ'ଣ କରୁଛି। ତ ଦେଖନ୍ତୁ ମୋ ଝିଅ ଏଠି କ'ଣ ଖାଉଛି। କ'ଣ ଖାଉଛି ଚାମଚମରେ? କ'ଣ ଖାଉଛି? କ'ଣ ଖାଉଛୁ? ମାଗି। ଦେଖି ଦେଖି ମାମା ଇଲେ ବାପାଲୋ, ମାଗି ମାମାକୁ ଦବୁ? ଦବୁ? ହଉ, ଟିକେ ରହିଥା। କ'ଣ ମୋ ଝିଅ ମୋତେ ମାଗି ଖୋଇଦଉଛି। କ'ଣ ଖୋଇଦଉଛି? କିଛି ତ ନାହିଁ। ହେ, କିଛି ନାହିଁ, ନିଜେ ଖାଇଦେଲା। ମୋତେ ଟିକେ ମାଗି ଦେ, ପିଚ୍ ପିଚ୍ ମାଗି ଦବୁ? ଦେ ଦେ, ମାମାକୁ ଦିଅନ୍ତି ନା ଦିଅନ୍ତି? ଦେ ପିଚ୍। ହେ, ତା ପାଟିରୁ କାଢ଼ିକି ଖାଇଦେ। ତ ଦେଖନ୍ତୁ, ଏଠି ମୋର ଚିଲି ପନିର ପାଇଁ ପିଆଜ, କ୍ୟାପ୍ସିକମ୍, ରସୁଣ, ଲଙ୍କା ସବୁ ପକାଇ ଦେଇଛି। ସୋୟା ସସ୍ ବି ପକାଇ ଦେଇଛି। ଏଇଟା ଟିକେ ଭାଜି ହେଉଛି। ତ ଏଇଠି ପନିର ଭାଜିକି ରଖିଛି। ତ ଆଜି ଚିଲି କରୁଛି। ଏଇଟା ଟିକେ ଭାଜି ହେଇଗଲେ ସୋୟା ଏବେ ପକାଇଦେବା ପନିରଟା। ପିଆଜ ଭାଜି ହେଇ ଆସିଲାଣି। ଏଠି ପନିର ପକାଇଦେଲି। ତ ଏଇଟା ଗ୍ୟାସ୍ ଏବେ ଲୋ କରିଦେବା। ଲୋ ଫ୍ଲେମ୍ରେ ଏଇଟା କରିବି ମୁଁ। ତ ଏଠି ଏବେ ଚିଲି ସସ୍ ପକେଇଲି।
ରିଲ୍ସର ରୋଷେଇର ଇଏଟା ଛାଡ଼ିବା, ଏଠି 3 ଜଣ ଲୋକ ଦେଖନ୍ତି, ସେଇଠି ଆମର ହେଇଯିବ 2 ଘଣ୍ଟା।
ତ ଏଠି ଟମାଟୋ ସସ୍ ପକେଇଲି। ଏଠି ଚିଲି ଟମାଟୋ ସସ୍ ପକେଇଦେଲି। ଏବେ ଏଇଟା ଧିମା ଆଞ୍ଚରେ ହେବ ଟିକେ। ପୁରା ବଢ଼ିଆ ଦେଖାଯାଉଛି। ଏଇଟା ଟିକେ ହେଇଗଲା ପରେ ବନ୍ଦ କରିଦେବା। ଏଠି ରିଧିର ଦୁଇଟା ରୁଟି ସେକୁଛି। ଆମର ରୁଟି ହେଲା ବେଳକୁ ଲେଟ୍ ହୁଏ, ତ ମୁଁ ସେଥିପାଇଁ ଆଗ ରୁଟିଟା ରିଧିର ରୁଟି ସେକିଦିଏ। ତ ଏଠି ଚିଲି ପନିରଟା ଆମର ହେଇ ଆସିଲାଣି, ବନ୍ଦ କରିଦେବା। ତ ମୋର ଏଠି ଚିଲି ରେଡ଼ି। ଦେଖନ୍ତୁ, ଏଠି ମୋର ପନିର ଚିଲି ହେଇଗଲା। ରାତିରେ ଆଜି ଡିନର୍ ପାଇଁ ଚିଲି ରେଡ଼ି। ଧନିଆ ପତ୍ର ପକେଇଦେଲି। ତ ଏଥିରେ ବନ୍ଧାକୋବି ସନ୍ତୁଳା ବି ହେଇଗଲା। ରିଧିର ଦୁଇଟା ରୁଟି ହେଇଗଲା। ତ ଏଠି କ୍ଷୀର ବସେଇଛି, କ୍ଷୀରଟା ପକେଇଦେବା ରୁଟି କ୍ଷୀରରେ। ରିଧି ଏଠି କ'ଣ ଛେଚୁଛି? ଏଠି ଲଙ୍କା ଡବାରୁ ଦୁଇଟା ଲଙ୍କା ନେଇକି ତା ଦେହରେ ପକେଇକି ଛେଚୁଛି। କ'ଣ କରୁଛୁ? ହେଲୋ ମାଲୋ, ତୁ କିଏ କଚାଡ଼ି ଦେବେ ଜାଣିଛୁ ନା? ହଁ, କ'ଣ କରୁଛୁ କ'ଣ ତୁ? ଚାଲ ଚାଲ ଯିବା, କାମ ସରିଲା, ଚାଲ। ଟିକେ କ୍ଷୀରଟା ବସେଇଛି, ତୋର ରୁଟିକୁ କ୍ଷୀର ହେଲାଣି, ଏଇଟା ବସେଇ ପକେଇ ଦେଇକି ଯିବା।
ଆଉ ଯେ ତଳେ ରୋଷେଇ ମୋଷେଇ ସାରିକି ଏଠି ଆସିକି ତାଙ୍କ କବର୍ଡ ସଜାଡ଼ୁଛନ୍ତି। ଏଠି ଯଦି ଖେଳନା ରହିଲା।
ଏଇଟା ଖେଳନା, ଏଇଟା ମୋ ଶାଢ଼ୀ, ଏପଟେ ମୋ ଡ୍ରେସ୍, ଆଉ ଉପରେ ସେ ଗୋଟେ ଶାଢ଼ୀ, ଏମିତି ଆଉ।
ଫ୍ୟାସନ୍ ଶାଢ଼ୀ, ଆଉ ଏଇଠି ସବୁ କଟନ୍ ଶାଢ଼ୀ। ଆଉ ଏତିକି କଥା, ଆଉ ଏଠି ସବୁ ବେଡ଼ସିଟ୍ ରହିବ। ଆଉ ଭଲ କରିଦେ, ବହୁତ ଜାମ୍ ହେଇଯାଉଥିଲା ନା କି? ଦେଖନ୍ତୁ, ସକାଳୁ ପହରଟି ରିଧି ଦୁଷ୍ଟ ଦୁଷ୍ଟ ଦୁଷ୍ଟ, ଲୁବୁ ଭଳିଆ ପା। ରିଧି, ଅନେଇଲେ ଟିକେ, ତୋର ଟିକଟକ୍ କରିବା, କରିବୁ ନା? ତୋର ଏ ଫର୍, ଏ ଫର୍, ଧନ, ଏ ଫର୍ କ'ଣ? ଧନ, ଏ ଫର୍ କ'ଣ? ହଁ, ଏ ଫର୍ଟା କହିବିନି, ଆଉ ଟିକଟକ୍ କଲାବେଳେ କହିଦେବୁ ସେଟା ନା। ତ ବହୁତ ଦୁଷ୍ଟଟି, ଏ ଦୁଷ୍ଟଟି।